Hi friends, welcome to our channel. ଆଜି ଆମେ ବନେଇବା ମସଲା ଖିଚୁଡ଼ି। ଏଠି ଆମେ ଉଷୁନା ଚାଉଳ ନେଇଛୁ, ଆପଣ ଯଦି ଚାହିଁବେ ଅରୁଆ ଚାଉଳ ବି ନେଇପାରିବେ। ମଟର ଛୁଇଁ ନେଇ ନେଇଛୁ, ଗାଜର ନେଇ ହରଡ଼ ଜାଇ ନେଇ ନେଇଛୁ, ଲଙ୍କା, ପିଆଜ, ଟମାଟୋ, ବୋଇତାଳୁ ଆଉ ବିନ୍ସ। ଦେଖନ୍ତୁ, ଏଠି ପରିବାକୁ ଧୋଇକି କାଟି ନେଇଛୁ। ଏଠି ଆମେ କଢ଼େଇରେ ତେଲ ନେଇଛୁ, ପିଆଜ ଦେଇଦେବା। ବିନ୍ସ ଦେଇଦେବା। ଗାଜର ଦେଇଦେବା। ଗୋଟେ ଗୋଟେ କରି ସବୁ ପରିବା ଦେଇଦେବା। ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମେ ପ୍ରେସରରେ ପାଣି ନେଇଛୁ, ଏଥିରେ ଆମେ ଧୋଇକି ଚାଉଳ ଆଉ ଜାଇ ଦେଇଦେବା। ଲୁଣ ଆଉ ହଳଦୀ ଦେଇଦେବା। ପରିବା ସବୁ ଭାଜି ହେଇଗଲାଣି, ଅଦା ରସୁଣ ବଟା ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଧଣିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା। ହଳଦୀ ଦେଇଦେବା। ଏବେ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ପରିବା ପୁରା କଷି ହେଇଯାଇଛି। ଆକୁ ଏବେ ପ୍ରେସରରେ ଦେଇଦେବା। ପ୍ରେସର ଢାଙ୍କଣା ବନ୍ଦ କରିଦେଇକି ୟାକୁ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଖେଚୁଡ଼ି ହେଇଯାଇଛି। ଏଥିରେ କଞ୍ଚା ଲଙ୍କା କାଟିକି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ କିଛି ବାଇଗଣୀ ଛାଣି ନେବା। ଦେଖନ୍ତୁ, ଏଠି ଆମେ ବାଇଗଣ ଗୋଲ ଗୋଲ କରି କାଟି ନେଇଛୁ। ରସୁଣ, କଞ୍ଚା ଲଙ୍କା ଦେଇକି ବେସନକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ତେଲକୁ ଆଗରୁ ଗରମ କରିଦେଇଥିଲୁ କଢ଼େଇରେ। ଏବେ ବାଇଗଣକୁ ଆମେ ବେଟରରେ ଗୋଳେଇକି ଏଥିରେ ଦେଇଦେବା।
ଦେଖନ୍ତୁ, ଆମ ବାଇଗଣ ଛାଣି ହେଇଗଲାଣି, ଏହାକୁ ବାହାର କରିନେବା। ଦେଖନ୍ତୁ, ଆମ ବାଇଗଣ ସବୁ ଛଣା ହେଇଯାଇଛି। ଦେଖନ୍ତୁ, ଆମ ଖେଚୁଡ଼ି ଥଣ୍ଡା ହେଇଗଲାଣି, ଏହାକୁ ବାହାର କରିନେବା। ଆଉ ସ୍ମେଲଟା ବି ବହୁତ ଭଲ ହେଉଛି, ଯେହେତୁ ଏଇଟା ମସଲା ଖେଚୁଡ଼ି, ଆ ଦେହରେ ବେଶୀ ତରକାରୀ ଦରକାର ପଡ଼େ ନା। ଦେଖନ୍ତୁ, ଆମ ମସଲା ଖେଚୁଡ଼ି ହେଇଗଲାଣି। ଏଇଠି ଆମେ ଆମ ପସନ୍ଦର ବାଇଗଣୀ ଆଉ ଟିକେ ଲଙ୍କା ଆଚାର ନେଇଛୁ। ଆପଣ ଆପଣଙ୍କ ପସନ୍ଦର ଆଳୁଦମ ନହେଲେ ଚିକେନ୍ କଷା ବି ନେଇପାରନ୍ତି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।